ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ମାନେ ଶାଶୁଘର ଅଛି। ଭୁବନେଶ୍ୱରରୁ ବୋଧେ ଶନିବାର, ହଁ ଶନିବାର ରାତିରେ ପଳେଇ ଆସିଛୁ। ଆମର ମାନସିକ ଅଛି ନା, ପାଣି ବୋଲବମ୍ ଉଠେଇବାର ଥିଲା, ତ ପାଣି ଉଠେଇକି ଆସିକି ପାଣି ଢାଳିକି ପୁରା ଗୋଡ଼ ଦରଜ ହେଇଯାଇଛି। ଆମର ରାସ୍ତା ବହୁତ ଖରାପ ନା, ଆମେ ଯେଉଁଠୁ ପାଣି ଉଠେଇଲୁ ରାସ୍ତା ବହୁତ ଖରାପ, ମାନେ କ୍ରସର ଏରିଆ ନା, ସେଠି ଯେଉଁ ଗାଡ଼ି ଫାଡ଼ି ଯାଉଛି ସେଠି ଚିପ୍ସ ଗୋଡ଼ି ପୁରା ବାବାରେ, ସେ ରାସ୍ତା ପୁରା ପାଦ ସାରା ଫୁଟି ଯାଇଛି। ମୁଁ ତ ମୋ ଗୋଡ଼ରେ ଗୋଟେ କଣ୍ଟା ଆଉ ଦୁଇଟା ଗୋଡ଼ି ଖଣ୍ଡ ବାହାର କରିଛି, ମୁଁ ପୁରା ଫୁଟି ଯାଇଥିଲା। ଭଗବାନଙ୍କ ଦୟାରୁ ଭଲରେ ଭଲରେ ପାଣି ଢଳା ବି ହେଇଗଲା ଆଉ 2 ଦିନ ରେଷ୍ଟ କଲୁ। ତାପରେ ଚାଲିବା କର୍ମକ୍ଷେତ୍ରକୁ। କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆଉ ଆପଣମାନେ କେମିତି ଅଛନ୍ତି? ମୋ କଥା ତ ମୁଁ କହିଲି। ମୁଁ ସକାଳୁ ଚକୁଳି ପିଠା ଖାଇ ଦେଇଛି ଆଉ ରୋଷେଇ ଚାଲିଛି। ରୋଷେଇ ସରିଲେ।